ଶୈଳ ଶ୍ରୀକ୍ଷେତ୍ର ଏବଂ ମା ବୁଢୀ ଠାକୁରାଣୀ ମନ୍ଦିର ଦର୍ଶନ ସହ ଉନ୍ନତିକରଣ ପାଇଁ ଆଲୋଚନା କଲେ 5ଟି ସଚିବ। ଅନୁଗୁଳ ଜିଲ୍ଲାକୁ ଗତକାଲିଠାରୁ 2 ଦିନିଆ ଗସ୍ତରେ ଆସିଛନ୍ତି 5ଟି ସଚିବ। ଏନେଇ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଯୋଗ ମଧ୍ୟ ଦେଇଥିଲେ। ଆଜି ସକାଳ 7 ଘଟିକା ସମୟରେ ଶୈଳ ଶ୍ରୀକ୍ଷେତ୍ର ଏବଂ ମା ବୁଢୀ ଠାକୁରାଣୀ ମନ୍ଦିରର କମିଟି ଏବଂ ଜିଲ୍ଲା ପ୍ରଶାସନ ସହ ଉନ୍ନତିକରଣ ପାଇଁ ଆଲୋଚନା କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।